ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତିର ଦ୍ୱିତୀୟ ଅଧ୍ୟାୟକୁ ଆମେ ଷ୍ଟାର୍ଟ କରିବା। ପ୍ରଥମ ଅଧ୍ୟାୟ ଆମର ପୂର୍ବରୁ ହିଁ ଭିଡ଼ିଓଟା ଆମର ଡିସ୍କସନ୍ ହେଇସାରିଛି, ସେ ପୂର୍ବ ଭିଡ଼ିଓ ଡିସ୍କସନ୍ ହେଇସାରିଛି। ଆଜି ଆମେ କ'ଣ କରିବା ନା ଦ୍ୱିତୀୟ ଅଧ୍ୟାୟକୁ ଷ୍ଟାର୍ଟ କରିବା। ଦ୍ୱିତୀୟ ଅଧ୍ୟାୟରେ କ'ଣ ଅଛି ନା ତ୍ରିଭୁଜ ବିଷୟରେ ଅଛି। ଯେଉଁ ତ୍ରିଭୁଜ ଆମେ କ'ଣ ସପ୍ତମ ଶ୍ରେଣୀରେ ମଧ୍ୟ ପାଠ ପଢିଛେ, ତ ସେଟାକୁ ମନେ ପକାଇ ଆମେ କିଛି ତାର ସଲ୍ଭ କରିବା। ତ ଶ୍ରେଣୀ 2 ଆମେ କ'ଣ କରିବା, ନମ୍ବର 1କୁ ଆମେ ଡିସ୍କସନ୍ କରିବା। ତ ନମ୍ବର 1ରେ ପ୍ରଥମ ପ୍ରଶ୍ନ କ'ଣ ଦେଇଛି ନା ଠିକ ଥିଲେ ଠିକ ଚିହ୍ନ ଓ ଭୁଲ ଥିଲେ ଭୁଲ ଚିହ୍ନ ଦିଆ କରି ଆମର ଦିଆହେଇଛି। ତ ଦେଖ, ପ୍ରଥମେ ନମ୍ବର 8 ଦିଆହେଇଛି କେତେ ନା এবି ସରଳରେଖା, ବିସି ସରଳରେଖା ଓ CA ପ୍ରତ୍ୟେକ ତ୍ରିଭୁଜ ABC ର ଗୋଟିଏ ଗୋଟିଏ ବାହୁ। ତ୍ରିଭୁଜ ABC ର କଣ ଅଛି ନା ଗୋଟିଏ ଗୋଟିଏ ବାହୁ। ଯଦି ଆମର এবି ସରଳରେଖା ଆଉ এবି ସରଳରେଖା, ଏଇଟା ହେଲା এবି ସରଳରେଖା, ତାପରେ ଆମର ବିସି ସରଳରେଖା, ଏଇଭଳି ଆମର ଯଦି ସରଳରେଖା ଗୋଟେ ଅଙ୍କନ ହେଲେ ବିସି ସରଳରେଖା, ତାପରେ ଅଛି ମୋର କେତେ ନା ଆମର CA ସରଳରେଖା। ତ ଏଠି ପ୍ରତ୍ୟେକ ଗୋଟେ ଗୋଟେ ଆମର ବାହୁ ହେବେ କି? ଆମର ତ୍ରିଭୁଜର ଡେଫିନେସନ କହୁଛି ଯଦି ABC ପ୍ରତ୍ୟେକ ତିନୋଟି ବିନ୍ଦୁ ଯଦି ଏକ ସରଳରେଖାରେ ଅବସ୍ଥାନ ନ କରନ୍ତି, ABC ଯଦି ଗୋଟିଏ ସରଳରେଖାରେ ଅବସ୍ଥାନ ନ କରନ୍ତି, ହେଲା, ଗୋଟିଏ ସରଳରେଖା ଅବସ୍ଥାନ ନ କରନ୍ତି, ତେବେ ସେମାନଙ୍କର ସଂଯୋଗରେ ଯେଉଁ ରେଖାଖଣ୍ଡ, ସେମାନଙ୍କର ସଂଯୋଗରେ ଯେଉଁ ରେଖାଖଣ୍ଡ ତିନୋଟି ଗଠିତ ହେବ, ତାହାର ଗଠିତ ଦ୍ୱାରା ଆମର ଯୋଉଟା ହୁଏ ସେଇଟା ହେଲା ଆମର ତ୍ରିଭୁଜ ABC ହେଇଥାଏ। ତେଣୁ ଆମର କଣ ହବ ନା এবି ସରଳରେଖା, ବିସି ସରଳରେଖା, ସିଏ ପ୍ରତ୍ୟେକ ତ୍ରିଭୁଜ ABC ର ଗୋଟେ ଗୋଟେ ବାହୁ ହେବେ ନାହିଁ। କାହିଁକି ଆମର ଡେଫିନେସନ ସେମାନେ ଯଦି ଗୋଟିଏ ସରଳରେଖାରେ ଅବସ୍ଥିତ ହୁଅନ୍ତି, ଗୋଟିଏ ସମାନ୍ତରରେ ଅବସ୍ଥାନ କରନ୍ତି, ତେବେ ସେଟା ତ୍ରିଭୁଜ ହେଇପାରିବ ନାହିଁ। ତେଣୁ ଏଇଟା ଆମର ପ୍ରଥମ ପ୍ରଶ୍ନଟା କଣ ଅଛି ଆମର ଭୁଲ ଅଛି, ହେଲା। ତାପରେ ଦେଖ ବି, এবି ରେଖାଖଣ୍ଡ, ବିସି ରେଖାଖଣ୍ଡ ଓ ସିଏ ରେଖାଖଣ୍ଡ ତ୍ରୟ ଦ୍ୱାରା ତ୍ରିଭୁଜ ABC ଗଠିତ, ତ୍ରିଭୁଜ ABC ଗଠିତ ହୁଏ। ମାନେ ତ୍ରିଭୁଜ এবି ରେଖାଖଣ୍ଡ, ଦେଖ এবି ରେଖାଖଣ୍ଡ, ବିସି ରେଖାଖଣ୍ଡ, ତାପରେ ଅଛି ଆମର ଏସି ରେଖାଖଣ୍ଡ ତ୍ରୟ ଦ୍ୱାରା ତ୍ରିଭୁଜ ABC ଗଠିତ ହୁଏ। ଏଇଟା ବି ଆମର କଣ ତ୍ରିଭୁଜ ABC ଯଦି ଗୋଟିଏ ସରଳରେଖାରେ ମାନେ ଧରିବ এবି ରେଖାଖଣ୍ଡ, ବିସି ରେଖାଖଣ୍ଡ, ସି ରେଖାଖଣ୍ଡ ମାନେ ତ୍ରୟ ଦ୍ୱାରା ଗଠିତ, ମାନେ କଣ କହୁଛି ସେମାନେ ଯଦି ଗୋଟିଏ ସରଳରେଖାରେ ଅବସ୍ଥିତ ରହିବେ, ଗୋଟିଏ ଅବସ୍ଥାନ ଯଦି ଅନ୍ୟ ଅନେକ ବିନ୍ଦୁରେ ରହିବେ, ଗୋଟିଏ ସରଳରେଖାରେ ଅବସ୍ଥାନ ନ କରୁଥିଲେ ସେମାନଙ୍କର ସଂଯୋଗରେ ଯୋଉଟା ଗଠିତ ହେଇଥାନ୍ତା ସେଟା ଗୋଟେ ଆମର ତ୍ରିଭୁଜ ହୋଇପାରିଥାନ୍ତା। କିନ୍ତୁ ସେମାନେ ତମର ଡେଫିନେସନ ପୁରା ସଠିକ ଭାବରେ ଦେଇ ନାହିଁ। ତେଣୁ ଏଇଟା ବି ମଧ୍ୟ ଆମର କଣ ହେବ, ଆମର ଭୁଲ ହେବ। କଣ ହେବ, ଆମର ଭୁଲ ହେବ, ହେଲା। ତ ବର୍ତ୍ତମାନ ଦେଖିବା ଆମର ସି ନମ୍ବର ଆମର କଣ କହୁଛି, ସି ପ୍ରଶ୍ନ ଆମର ଦଉଛି। ଦେଖ, ତ୍ରିଭୁଜ ବିନ୍ଦୁ ମାନଙ୍କର ସେଟ୍ ଅଟେ। ତ୍ରିଭୁଜ ନିଶ୍ଚିତ ଭାବରେ ତ୍ରିଭୁଜ ଆମର କଣ ହେବ, ଆମର ତ୍ରିଭୁଜ ଆମର ବିନ୍ଦୁ ମାନଙ୍କର ସେଟ୍ ହେବ। କାହିଁକି ହେବ ତ୍ରିଭୁଜ ବିନ୍ଦୁ ମାନଙ୍କର ସେଟ୍ କାହିଁକି? ଏଇଟା ଆମର ଯଦି ତ୍ରିଭୁଜ ହେଲା, ତ୍ରିଭୁଜ ଯଦି ଆମର କଣ ହବ, ସେମାନଙ୍କର ରେଖାଖଣ୍ଡ ଯେଉଁମାନଙ୍କର ବିନ୍ଦୁ ଅଛି, ତ ସେ ବିନ୍ଦୁ ମାନଙ୍କ ଦ୍ୱାରା ଆମର କଣ ହେବ, ଯେକୌଣସି ସମତଲ ବି ଗଠିତ ହେବ, ତ ବିନ୍ଦୁ ମାନଙ୍କର ମଧ୍ୟ ସେଟ୍ ହେଇପାରିବ ଏଇଟା, ହେଲା। ତ ତ୍ରିଭୁଜ ବିନ୍ଦୁ ମାନଙ୍କର କଣ ଅଟେ ଆମର।
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ
କରିବା। ତେଣୁ ଏଇଟା କଣ ହେବ ଆମର ରାଇଟ୍ ହେବ, ହେଲା। ତାପରେ ଦେଖ, ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜରେ ଅତି ବେଶୀରେ ଗୋଟିଏ ସ୍ଥୂଳ କୋଣ ରହିବ। ଗୋଟିଏ ଯଦି ସ୍ଥୂଳକୋଣୀ ତ୍ରିଭୁଜରେ କଣ ରହିବ, ଗୋଟିଏ ସ୍ଥୂଳ କୋଣ ନିଶ୍ଚିତ ଭାବରେ। ସ୍ଥୂଳକୋଣୀ ତ୍ରିଭୁଜ କହିଲେ ଆମର ଏ ବିଭିନ୍ନ ପ୍ରକାର ଆମର ସ୍ଥୂଳକୋଣୀ ତ୍ରିଭୁଜ, ଏଇଟା ବି ଆମର ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜ ରହିପାରିବନି, ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜ। ସ୍ଥୂଳ କୋଣ କହିଲେ କଣ ନା ଯେଉଁଠାରେ ଆମର ତିନି ପ୍ରକାର କୋଣ ଅଛି, ସୂକ୍ଷ୍ମ କୋଣ, ସମକୋଣ, କଣ ଅଛି ଆମର ସୂକ୍ଷ୍ମ କୋଣ। ପ୍ରଥମେ ଆମେ ଡିସ୍କସନ କରିଦେବା ଆମର ସୂକ୍ଷ୍ମ କୋଣ ବିଷୟରେ। ସୂକ୍ଷ୍ମ କୋଣ, ତାପରେ ହେଲା ଆମର ସମକୋଣ, ତାପରେ ଆମର ସ୍ଥୂଳ କୋଣ। କଣ କଣ ରହିବ ଆମର ସ୍ଥୂଳ କୋଣ। ତ ଆମର ସ୍ଥୂଳକୋଣୀ ତ୍ରିଭୁଜରେ ସ୍ଥୂଳ କୋଣ ସମ ସୂକ୍ଷ୍ମ କୋଣ କହିଲେ ଆମର 90 ଡିଗ୍ରୀରୁ କମ ଥାଏ, 90 ଡିଗ୍ରୀରୁ କଣ ଥାଏ ଆମର କମ ଥାଏ। ସମକୋଣ କହିଲେ ଆମର 90 ଡିଗ୍ରୀ, ସ୍ଥୂଳ କୋଣ କହିଲେ 90 ଡିଗ୍ରୀରୁ ଆମର କଣ ବେଶୀ, 90 ଡିଗ୍ରୀରୁ ବେଶୀ, କିନ୍ତୁ କେତେ 180ରୁ କମ, 180ରୁ କେତେ ଆମର 180ରୁ ଆମର କଣ ହେଇଥାଏ କମ ହେଇଥାଏ। ତ ଆମେ ଏଠି ଦେଖବା ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜ କହିଲେ ଆମର 180 ଡିଗ୍ରୀରୁ କମ। ଆମେ ଜାଣିଛୁ ଗୋଟିଏ ତ୍ରିଭୁଜର ତିନିଟି କୋଣ ମିଶିକିରି ତିନିଟା ଯାକ ଆମର ଏଇ କୋଣ ଏଇ କୋଣ ମିଶିକିରି ତିନିଟା ଯାକ ମିଶିକିରି କେତେ ଡିଗ୍ରୀ ଆମର ନା ଆମର 180 ଡିଗ୍ରୀ। କେତେ ଡିଗ୍ରୀ ଆମର 180 ଡିଗ୍ରୀ। ତ ଆମର ଏଠି କଣ ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜରେ ଯଦି ଅତି ବେଶୀରେ ଗୋଟିଏ ସ୍ଥୂଳ କୋଣ ରହିବ, ମାନେ 90 ଡିଗ୍ରୀରୁ ଗୋଟିଏ ବେଶୀ ରହିବ। ଯଦି ଏଇଟା ଆମର ଧରିଦିଅ ଆମର 110 କି 115 ହେଲା, ହେଲେ ଆମର 90 ଡିଗ୍ରୀର ଗୋଟିଏ ସ୍ଥୂଳ କୋଣ ରହିଲା, ଅତି ବେଶୀରେ ଗୋଟିଏ ରହିବ କହୁଛି। ହେଲେ ତ ଏଇ ଦୁଇଟା ଆମର ସୂକ୍ଷ୍ମ କୋଣ ରହିବେ ନା, ସୂକ୍ଷ୍ମ କୋଣ ମାନେ 90 ଡିଗ୍ରୀରୁ କମ ଲେଖା ରହିବେ, କାହିଁକି ନା 180 ଡିଗ୍ରୀ। ଯଦି ଏଇଟା ଆମର ଯଦି 100 ହେଇଗଲା, ଆଉ ଏଇଟା 110 ହେଇଗଲା, ହେଲେ 100 100 କେତେ ହେଲା ଆମର 200 ହେଇଗଲା। ତେଣୁ ଆମର ଦୁଇଟା ସୂକ୍ଷ୍ମ କୋଣ, ଏଇ ଦୁଇଟା ସ୍ଥୂଳ କୋଣ, ଦୁଇଟି ସ୍ଥୂଳ କୋଣ ରହିପାରିବ ନାହିଁ। ତ ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜର ଅତି ବେଶୀରେ କଣ ହେବ ନା ଗୋଟିଏ ସ୍ଥୂଳ କୋଣ ରହିବ, ଗୋଟିଏ ମାତ୍ର ସ୍ଥୂଳ କୋଣ ରହିବ, ଆଉ ଦୁଇଟି କୋଣ ହେବେ ଆମର ସୂକ୍ଷ୍ମ କୋଣ ହେବେ। ତେଣୁ ଏଇଟା ବି ଆମର ଠିକ ଅଛି, ଅତି ବେଶୀରେ ଗୋଟିଏ ସ୍ଥୂଳ କୋଣ ରହିବ। ତେଣୁ ଏଇଟା ବି ଆମର କଣ ଅଛି, ଆମର ଡି ନମ୍ବର ପ୍ରଶ୍ନଟା ବି ମଧ୍ୟ କଣ ଅଛି, ରାଇଟ୍ ଅଛି, ହେଲା।
ତାପରେ ଦେଖ ଇ, ତ୍ରିଭୁଜ ABC ରେ ବି ଓ ସି କୁ ଏ ଠାରେ ଥିବା ବହିସ୍ଥ କୋଣର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ କୁହାଯାଏ। ମାନେ ତ୍ରିଭୁଜ ABC ରେ ବି ଓ ସି କୁ ବର୍ତ୍ତମାନ ଦେଖିବା ଏଇଟା ହେଲା, ତ୍ରିଭୁଜ ABC ରେ ତ୍ରିଭୁଜ ଆମର କଣ କହିଛି ଆମର ABC ରେ ତ୍ରିଭୁଜ ABC ରେ ତ୍ରିଭୁଜ ଏ ତାପରେ ହେଲା ବି ତାପରେ ସି, ତ୍ରିଭୁଜ ABC ରେ ବି କୋଣ ଓ ସି କୋଣକୁ, ବି କୋଣ ଆଉ ସି କୋଣକୁ ଏଠାରେ ଥିବା ବହିସ୍ଥ କୋଣର, ମାନେ ଏଇଠାରେ ମାନେ କଣ ଅଛି ବହିସ୍ଥ କୋଣର, ଏଇଠାରେ ଆମର ବହିସ୍ଥ କୋଣ ସୃଷ୍ଟି ହେବ, ଏଇଟା ଆମର ବହିସ୍ଥ କୋଣ ହେବ। ତ ବହିସ୍ଥ କୋଣର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ କୁହାଯିବ। ନିଶ୍ଚିତ ଭାବରେ ଅନ୍ତଃସ୍ଥ ଏଇ ବି କୋଣ ଆଉ ସି କୋଣକୁ କଣ କୁହାଯିବ? ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଆମର ନିଶ୍ଚିତ ଭାବରେ ଆମେ କହିବା। ତେଣୁ ଏଇଟା ବି କଣ ହବ, ଆମେ ଜାଣିଛୁ ଏଇଟା ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ, ଏଇଟା ତାର କଣ ଅନ୍ତଃସ୍ଥ କହିଲେ ଭିତରେ ଥିବା କୋଣ, ଏଇଠାରୁ ତାର ଦୂରବର୍ତ୍ତୀ ଅଛି, ତେଣୁ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଏଇଟା ହେବ। ତେଣୁ ଏଇଟା ବି ମଧ୍ୟ କଣ ଅଛି, ରାଇଟ୍ ଅଛି। ଗୋଟିଏ ଦେଖ ବର୍ତ୍ତମାନ ଦେଖ ଏଫ ନମ୍ବର, ଗୋଟିଏ ସମକୋଣୀ ତ୍ରିଭୁଜରେ ଅତି ବେଶୀରେ ଦୁଇ ଗୋଟି ସୂକ୍ଷ୍ମ କୋଣ ରହିବ। କେତେ ଗୋଟି ସୂକ୍ଷ୍ମ କୋଣ ରହିବ? ଦୁଇ ଗୋଟି ସୂକ୍ଷ୍ମ କୋଣ ରହିବ। ବର୍ତ୍ତମାନ ମୁଁ ଲେଖୁଛି ମୋର ସ୍ପେସ୍ ପାଇଁ, ହେଲା, ତୁମେ ମାନେ ଭିଡ଼ିଓକୁ ଆଗ ପଛ କରି ନୋଟ ଡାଉନ କରିପାରିବ। ତ ବର୍ତ୍ତମାନ ଦେଖ ଗୋଟିଏ ସମକୋଣୀ ତ୍ରିଭୁଜ, ଆମେ ଗୋଟିଏ ସମକୋଣୀ ତ୍ରିଭୁଜ ଅଙ୍କନ କରିବା। ନିଶ୍ଚିତ ଭାବରେ ସମକୋଣୀ ତ୍ରିଭୁଜ ଏଭଳି ଆମର ସମକୋଣୀ ତ୍ରିଭୁଜରେ କଣ ହବ, ଗୋଟିଏଟା ଆମର କଣ ହବ ଆମର 90 ଡିଗ୍ରୀ ହେବ, ମାନେ ଏ ବି ସି ଧରିଦେବା ଆମର ନାଁ ଗୁଡାକ। ତ ଏଇଟା ଆମର 90 ଡିଗ୍ରୀ ହେବ। କେତେ ଡିଗ୍ରୀ ଆମର ଏଇଟା 90 ଡିଗ୍ରୀ। ଆମେ ତ୍ରିଭୁଜର ତିନିଟା କୋଣ ମିଶିକି କେତେ ଜାଣିଛୁ ଆମେ 180 ଡିଗ୍ରୀ। ତ ଆମର ଏଠି କଣ କହିଛି, ଗୋଟିଏ ସମକୋଣୀ ତ୍ରିଭୁଜରେ ଅତି ବେଶୀରେ ଦୁଇ ଗୋଟି ସୂକ୍ଷ୍ମ କୋଣ ରହିବ। ନିଶ୍ଚିତ ଭାବରେ 90 ଡିଗ୍ରୀ ହେଇଗଲା ମାନେ ଆଉ ଦୁଇଟା କୋଣ କେତେ ହେବେ, 90 90 180, ମାନେ 90 ଡିଗ୍ରୀରୁ କମ ଲେଖା ରହିବେ। ଏଇଟା 45 ରହିବ କିମ୍ବା ଏଇଟା ଆମର 30 ରହିବ କି ଯେଉଁଟା ହେଲେ ଆମର ମାନେ 90 ଡିଗ୍ରୀରୁ କମ ଲେଖା ରହିବେ। ମାନେ କେତେ 90 ଡିଗ୍ରୀରୁ କମ ଲେଖା ରହିଲେ ମାନେ କଣ ହେବ ଆମର, ଧରିଦିଅ ଏଇଟା ଆମର 30 ଡିଗ୍ରୀ ହେଲେ ଆମର ଏଇଟା 30 ଡିଗ୍ରୀ ଆସିଲା ବେଲେ ଆଉ ଗୋଟେ କେତେ ଆସିବ, ନିଶ୍ଚିତ ଭାବରେ 60 ଆସିବ। କାହିଁକି ନା 60 ଆଉ 30 ଦୁଇଟାକୁ ମିଶିକିରି 90 ଡିଗ୍ରୀ ଆଉ ପ୍ଲସ୍ 90 90 କେତେ ଆମର 180। ଆମେ ଜାଣିଛୁ ତ୍ରିଭୁଜର ତିନିଟା କୋଣ ମିଶିକିରି କେତେ ଡିଗ୍ରୀ ଆମର 180 ଡିଗ୍ରୀ ହୋଇଥାଏ, ହେଲା। ତ ଅତି ବେଶୀରେ ଦୁଇ ଗୋଟି ସୂକ୍ଷ୍ମ କୋଣ ରହିବ। ନିଶ୍ଚିତ ଭାବରେ ଗୋଟେ 90 ଡିଗ୍ରୀ ହେଲା ମାନେ ଦୁଇଟା କୋଣ ହେବେ, 90 ଡିଗ୍ରୀରୁ କମ ଲେଖା ରହିବେ। 90 ଡିଗ୍ରୀରୁ କମ ଲେଖା ରହିଲେ କଣ କୁହାହଉଛି ତାକୁ ସୂକ୍ଷ୍ମ କୋଣ କୁହାହଉଛି। ତେଣୁ ନିଶ୍ଚିତ ଭାବରେ ଅତି ବେଶୀରେ ଦୁଇ ଗୋଟି ସୂକ୍ଷ୍ମ କୋଣ ରହିବେ। ତେଣୁ ଏଇଟା ବି ଆମର ରାଇଟ୍ ହେଲା, ହେଲା। ତ୍ରିଭୁଜ ABC ରେ ଦେଖ, ତ୍ରିଭୁଜ ABC ରେ AB is equal to AC ହେଲେ କୋଣ A ଓ କୋଣ B ର ପରିମାଣ ଦ୍ୱୟ ସମାନ ହେବେ। କଣ କହିଛି? ପରିମାଣ ଦ୍ୱୟ ସମାନ ହେବେ। ତେଣୁ ଏଇଟା ମୁଁ ଲେଖୁଛି ବର୍ତ୍ତମାନ। ଦେଖ ତ୍ରିଭୁଜ ABC ରେ, ତ୍ରିଭୁଜ ABC ରେ ହେଲା, ଏଇଟା ରଫଲି ଏଇଟାକୁ ହିଁ ବୁଝ ଟିକେ ଆମର, ଏଇଟା ବୁଝିଲେ ତମେ ମାନେ କଣ, ନହେଲେ ତ ବହିରେ ଆମର ପଛପଟେ ବି ଆନ୍ସର ଦେଇ ଦେଇଛି, ହେଲା, ତମେ ମାନେ କୋଉଟାକୁ ରାଇଟ୍ କି ଭୁଲ ଦେବ, କିନ୍ତୁ ଯଦି ବୁଝି ନଥିବ ତାକୁ କେବଳ ରାଇଟ୍ ଭୁଲ ଦେଲେ କିଛି ଲାଭ ନାହିଁ। ତେଣୁ ଆମର ଏ ବି ଆଉ ସି ରେ କଣ କହିଛି, ଏ ବି ବାହୁଟା ଏସି ବାହୁ ସହିତ କଣ ଅଛି ଆମର ସମାନ ଅଛି, ମାନେ ଏ ବି ବାହୁଟା ଆମର ଏସି ବାହୁ ସହିତ କଣ ଅଛି ଆମର ଦୁଇଟା ଆକର AB is equal to AC, AB ବାହୁଟା AC ବାହୁ ସହିତ ସମାନ ହେଲେ କୋଣ ଏ ଓ ବି ର ପରିମାଣ ଦ୍ୱୟ ସମାନ। AB is equal to AC ହେଲେ AB ଆଉ AC ଟା ମାନେ ତ୍ରିଭୁଜ ଦୁଇଟା ବାହୁ ସମାନ ହେଲେ କଣ ହେଲା ଆମର ସମଦ୍ୱିବାହୁ ତ୍ରିଭୁଜ। ଆମେ ଜାଣିଛୁ ଯଦି ତ୍ରିଭୁଜର ଦୁଇଟା ବାହୁ ଯଦି ସମାନ ହେଲେ ତାହେଲେ ତାକୁ ଆମେ କଣ କହୁଛୁ ନା ସମଦ୍ୱିବାହୁ ଆମେ ତ୍ରିଭୁଜ ଆମେ କହୁଛୁ, ହେଲା। ତ କୋଣ ଏ ଓ ବି ର ପରିମାଣ ଏଇ କୋଣ ଏଇ କୋଣ ହେଇଥାନ୍ତା, କିନ୍ତୁ ଏଇ କୋଣ ଆଉ ଏଇ କୋଣର ପରିମାଣଟା କଣ କହିଛି ଆମର ସମାନ କହୁଛି। ଏଇ କୋଣ ଏ ଆଉ କୋଣ ବି ର ପରିମାଣଟା ସମାନ ହେବ କି? ସମାନ ହେବ ନାହିଁ, ହେଲା। କାହିଁକି ନା ଏଇଟା ଅଲଗା ବାହୁ ଅଛି, ତ ଆମର ଏଇଟା ବି ଆଉ ଏଇଟା ଏସି ଏଇଟା ହେଲା, ତ ଏଇଟା ଆମର ସମାନ ହେବେ ନାହିଁ, ତେଣୁ ଏଇଟା ଆମର କଣ ଅଛି ଭୁଲ ଅଛି, ହେଲା। ତ ଏଇଟା ଥିଲା ନମ୍ବର ଏ ର ଆମର A B C D E F G, ହେଲା। ତ ପରବର୍ତ୍ତୀ ତାର ବିଟ୍ ଗୁଡାକ ଆମେ ବର୍ତ୍ତମାନ ଆମେ ଡିସ୍କସନ କରିବା, ପରବର୍ତ୍ତୀ ବିଟ୍ ଆଡକୁ ଆମେ ଯିବା। ତ ବର୍ତ୍ତମାନ ଦେଖିବା ଆମର ନମ୍ବର 1 ର ବାକି ସବୁ ବିଟ୍ ଗୁଡାକ। ତ ଏଚ ବିଟ୍ ଆମର କଣ କହିଛି ଦେଖ, ତ୍ରିଭୁଜର ମଧ୍ୟମା ତ୍ରୟର ଛେଦବିନ୍ଦୁ ସର୍ବଦା ତ୍ରିଭୁଜର ଅନ୍ତର୍ଦେଶରେ ଅବସ୍ଥାନ ନ କରିପାରନ୍ତି। ତ୍ରିଭୁଜର ମଧ୍ୟମା ତ୍ରୟ, ଆମର ଯେଉଁ ତ୍ରିଭୁଜ ଅଛି, ଆମର ଯେଉଁ କଣ ଅଛି ଆମର ତ୍ରିଭୁଜ ଅଛି, ତ୍ରିଭୁଜର ମଧ୍ୟମା ତ୍ରୟ, ମଧ୍ୟମା କହିଲେ କଣ ହବ, ଏଇ କୌଣିକ ବିନ୍ଦୁରୁ ଏଇ ବାହୁ ପ୍ରତି ଯଦି ଲମ୍ବ ହେବ ଏଇ ବାହୁ ପ୍ରତି, ଏଇଟା ହେଲା ଆମର ମଧ୍ୟମା। ତେଣୁ ଏଇ ତ୍ରିଭୁଜରୁ ଆସିବ ଏଇପଟେ, ତ ଏଇଟା ମଧ୍ୟମା ହେଲା, ଏଇ ତ୍ରିଭୁଜର ଆମର ଏଇପଟେ ଆସିବ, ଏଇଟା ବି ମଧ୍ୟ ଆମର ମଧ୍ୟମା। ତ ତ୍ରିଭୁଜର ମଧ୍ୟମା ତ୍ରୟ କଣ କହୁଛି, ଅନ୍ତର୍ଦେଶରେ ଅବସ୍ଥାନ ନ କରିପାରେ। ତ୍ରିଭୁଜର ଅନ୍ତର୍ଦେଶ କହିଲେ ଏଇ ଭିତରେ ଯେଉଁ ଅଛି ଏଇଟା ହେଲା ଆମର ଅନ୍ତର୍ଦେଶ, ଆଉ ବାକି ବାହାର କଣ ହେଲା ଆମର ବହିର୍ଦେଶ। ତ ତ୍ରିଭୁଜର ସର୍ବଦା ସବୁବେଳେ ଅନ୍ତର୍ଦେଶରେ ଅବସ୍ଥାନ ନ କରିପାରେ, ମାନେ କଣ ହବ ସବୁବେଳେ ଆମର ଅନ୍ତର୍ଦେଶ ହିଁ ଅବସ୍ଥାନ କରିବେ। ତେଣୁ ଏଠାରେ କଣ ଅଛି, ଏଇ ପ୍ରଶ୍ନଟା ଆମର କଣ ଅଛି, ମୋର ଭୁଲ ଅଛି, ହେଲା। ତାପରେ ତ୍ରିଭୁଜର ଦୁଇ କୋଣର ପରିମାଣର ସମଷ୍ଟି ସର୍ବଦା ତୃତୀୟ କୋଣ ଠାରୁ ବୃହତ୍ତର। ତ୍ରିଭୁଜର ଦୁଇ କୋଣ କହିଛି, ଏଇଟା ମୁଁ ବର୍ତ୍ତମାନ ଲେଖୁଛି ଭିତର ସାଇଡଟା, ହେଲା। ତ୍ରିଭୁଜର ଦୁଇ କୋଣ କହିଛି ମାନେ ଦୁଇଟା କୋଣ, ଏଇ କୋଣ ଧରିଦିଅ ଆଉ ଏଇ କୋଣ ହେଲା, ହେଲା, ଏଇ ଦୁଇ କୋଣ ସର୍ବଦା ତୃତୀୟ କୋଣ ଠାରୁ ବୃହତ୍ତର କି? ତୃତୀୟ କୋଣଟା ଯଦି ଆମର ଏଇ କୋଣ ହେଇଗଲା ଆମର କେତେ 60 ଡିଗ୍ରୀ, ଆଉ ଏଇ କୋଣ ଯଦି ଆମର କେତେ ଡିଗ୍ରୀ ହେଲା 60 ଡିଗ୍ରୀ ହେଲା, ତ 60 ଯୋଗ 60 ସମାନ କେତେ ଯଦି ପ୍ଲସ୍ କରିଦେବା ହେଲେ କେତେ ହେଲା ଆମର 120 ହେଲା। ଏଇ ଦୁଇଟା କୋଣ ମିଶିକିରି କେତେ ହେଲା 120। ହେଲେ ଏଇଟା ବି କେତେ ହେବ? ଯଦି 120 ହେଲା ହେଲେ 180 ରୁ ଆମର ଯଦି 120 ବିଯୋଗ କଲେ ଆମର କେତେ ଡିଗ୍ରୀ ବାହାରିଲା? 60 ଡିଗ୍ରୀ। ତ ଏଇଟା ନିଶ୍ଚିତ ଭାବରେ 60 ଡିଗ୍ରୀ ହେବ। କଣ ହେବ? 60 ଡିଗ୍ରୀ ହେବ। ଯାହା ଆମର ଏଇ ଦୁଇ କୋଣ ଠାରୁ ବୃହତ୍ତର ହେଲା କି ନାହିଁ? କଣ ହେଲା ଆମର ସେଇଟା ଛୋଟ ହଉଛି, ତେଣୁ ଏଇଟା ତୃତୀୟ କୋଣ ଠାରୁ ବୃହତ୍ତର। ମାନେ ଦୁଇ କୋଣର ପରିମାଣର ସମଷ୍ଟି ସର୍ବଦା ତୃତୀୟ କୋଣ ଠାରୁ ବୃହତ୍ତର। ତୃତୀୟ କୋଣ ଠାରୁ ବୃହତ୍ତର, ଏଇଟା ଠିକ ହେଲା, ବୃହତ୍ତର ହେଲା। କିନ୍ତୁ ଯଦି ଆମର ଏଇ କୋଣଟା ଯଦି ଆମର 120 ଡିଗ୍ରୀ ହେଲା, ତ୍ରିଭୁଜ ତ୍ରିକୋଣ ହେଲେ ଆମର କଣ ହେଲା ଆମର ଏଇଟା ଯଦି ଆମର କଣ ହେଲା ଆମର 120 ଡିଗ୍ରୀ, କେତେ ଡିଗ୍ରୀ? 120 ଡିଗ୍ରୀ। ହେଲେ ଏଇଟା ଯଦି ଆମର 30 ଡିଗ୍ରୀ ହେଲା, ହେଲେ ଏଇଟା ବି ଆମର କେତେ ଡିଗ୍ରୀ ହେବ? 30 ଡିଗ୍ରୀ। ମାନେ ଦୁଇଟା କୋଣ 30 30 ପ୍ଲସ୍ କେତେ ହେଲା ଆମର 60 ହେଲା। କେତେ ହେଲା ଆମର? 60 ହେଲା। କିନ୍ତୁ ତୃତୀୟ କୋଣ ଠାରୁ ବୃହତ୍ତର ହେଲା କି? ହେଲା ନାହିଁ। କିନ୍ତୁ ଏଠାରେ ଆମର କଣ ହେଲା? ଏଇଠାରେ ଏଇ ସିଚୁଏସନ ରେ ଆମର ଦୁଇଟା ଗୋଟା କୋଣ ମିଶିକିରି କଣ ହେଲା ଆମର 120 ଡିଗ୍ରୀ ହେଲା, ତୃତୀୟ କୋଣ ଠାରୁ କଣ ହେଲା ଆମର ବୃହତ୍ତର ହେଲା। କିନ୍ତୁ ଏଠାରେ ଆମର 30 ଯୋଗ 30 କେତେ ହେଲା ଆମର 60। ଯଦି ଏ କୋଣଟା 120 ଅଛି ତାହେଲେ 30 30 କେତେ ହେଲା 60। ତ ଦୁଇଟା କୋଣ ମିଶିକିରି ଆମର ତୃତୀୟ କୋଣ ଠାରୁ ବୃହତ୍ତର ହେଲା କି? ଆମର ହେଲା ନାହିଁ। ତ ସବୁ କ୍ଷେତ୍ରରେ ଏଇଟା ଆମର ପ୍ରଯୁଜ୍ୟ ହେବ ନାହିଁ। ତେଣୁ ଏଇଟା ବି ଆମର କଣ ଅଛି? ଆମର ଭୁଲ ଅଛି। ହେଲା। ତାପରେ ନା ଦେଖ, ତ୍ରିଭୁଜର କୌଣିକ ବିନ୍ଦୁ ତ୍ରୟ ତ୍ରିଭୁଜର ଅନ୍ତଃସ୍ଥ ବିନ୍ଦୁ ଅଟନ୍ତି। ତ୍ରିଭୁଜର କୌଣିକ ବିନ୍ଦୁ ତ୍ରୟ ତ୍ରିଭୁଜର ଅନ୍ତଃସ୍ଥ ବିନ୍ଦୁ ଅଟନ୍ତି। କୌଣିକ ବିନ୍ଦୁ, କୌଣିକ ବିନ୍ଦୁ ମାନେ ଆମର ଶୀର୍ଷ ବିନ୍ଦୁ ଯୋଉଟା ଅଛି ଆମର, କେଉଁ କେଉଁ ବିନ୍ଦୁ କହ? ଏଇ ବିନ୍ଦୁ ଆଉ ଏଇ ବିନ୍ଦୁ ଆଉ ଏଇ ବିନ୍ଦୁ ଅନ୍ତଃସ୍ଥ ବିନ୍ଦୁ ଅଟନ୍ତି କି? ମାନେ ତ୍ରିଭୁଜର ଏଇଟା ଯୋଉ ବିନ୍ଦୁ ଗୁଡାକ ଅଛି, କୌଣିକ ବିନ୍ଦୁ ମାନେ କଣ ହେଲା? ଏଇଟା ଆମର କୌଣିକ ବିନ୍ଦୁ, ଯୋଉ କୋଣକ ବିନ୍ଦୁ ଅଛି, ଏଇଟା ଆମ ତ୍ରିଭୁଜର ଅନ୍ତଃସ୍ଥ ବିନ୍ଦୁ ଅଟନ୍ତି କି ନାହିଁ? ତ୍ରିଭୁଜର ଉପରିସ୍ଥ ବିନ୍ଦୁ ଅଟନ୍ତି ସେମାନେ। ମାନେ ତ୍ରିଭୁଜର ଏଇଟା ଭିତରେ ରହିଥିଲେ ସେମାନେ ଅନ୍ତଃସ୍ଥ ବିନ୍ଦୁ ହେଇଥାନ୍ତେ। କିନ୍ତୁ ଯେହେତୁ ଆମର କୌଣିକ ବିନ୍ଦୁ ମାନେ ଏଇଟା ଆମର କୌଣିକ ବିନ୍ଦୁ, ଏଇଟା କୌଣିକ ବିନ୍ଦୁ, ଏଇଟା ଆମର କୌଣିକ ବିନ୍ଦୁ ହେଲେ ତ ତ୍ରିଭୁଜର ଅନ୍ତଃସ୍ଥ ବିନ୍ଦୁ ହେବେ ମାନେ ହେବେ ନାହିଁ। ତେଣୁ ଏଇଟା ବି ଆମର ପ୍ରଶ୍ନରେ କଣ ଅଛି? ଆମର ଭୁଲ ଅଛି। ହେଲା। ବର୍ତ୍ତମାନ ମୋର ସ୍ପେସ୍ ପାଇଁ କଣ କରୁଛି, ମୁଁ ଏଟାକୁ ଲେଖି ଦଉଛି ଟିକେ। ତ ବର୍ତ୍ତମାନ ଦେଖ, ନେକ୍ସଟ ଦେଖ ଆମର କଣ ଦେଇଛି ନମ୍ବର କେଟା ତୁମର କଣ ଦେଇଛି ଦେଖ, ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟ ଅପେକ୍ଷା ବୃହତ୍ତର। ଆମର ତୃତୀୟ ବାହୁର ଅପେକ୍ଷା ବୃହତ୍ତର ଦେଖିବା ଆମେ, ହେଲା। ତୃତୀୟ ବାହୁ ଅପେକ୍ଷା ଆମର ବୃହତ୍ତର ହେଲା। ଆମର ବି ଅଛି କଣ, ଯେତେବେଳେ ଆମେ ଅଙ୍କନ ପଢିବା ସେତେବେଳେ ଅଛି ତ୍ରିଭୁଜର ଦୁଇ କୋଣ ଦୁଇଟି ବାହୁର ଦୈର୍ଘ୍ୟ ତୃତୀୟ ବାହୁ ଅପେକ୍ଷା ଯଦି ବୃହତ୍ତର ତାହେଲେ ଯାଇକରି ଆମର କଣ ହବ, ତ୍ରିଭୁଜଟା ଆମର ଅଙ୍କନଟା ସମ୍ଭବ ହୋଇଥାଏ। ହେଲା। ତେଣୁ ଆମର ଯଦି ଏଇଟା 3 ସେଣ୍ଟିମିଟର, ଏଇଟା 4 ସେଣ୍ଟିମିଟର ହେଲେ ଏଇଟା ଆମର କଣ ହବ, ଆମର ଏଇଟା 5 ସେଣ୍ଟିମିଟର ହେଲା। ମାନେ ଦୁଇଟି ବାହୁର ଦୈର୍ଘ୍ୟ ସମଷ୍ଟି ଦୁଇ ବାହୁର ଦୈର୍ଘ୍ୟ ଅପେକ୍ଷା ବୃହତ୍ତର ତୃତୀୟ ବାହୁ ଠାରୁ ଆମର ବୃହତ। ଦେଖ 3 ଯୋଗ 4 ସମାନ ହେଇଗଲା 7, ଏଇଟା ବୃହତ୍ତର ହେଇଗଲା। 5 ଯୋଗ 4 ସମାନ ହେଇଗଲା କେତେ 9, ତ ତୃତୀୟ ବାହୁ ଠାରୁ ବୃହତ୍ତର। ତାପରେ 5 ଯୋଗ 3 ସମାନ କେତେ ହେଲା ଆମର 8, 8ଟା ମାନେ ତୃତୀୟ ବାହୁ କେତେ ଅଛି 4 ଅଛି, 4 ତୃତୀୟ ବାହୁ ଠାରୁ ଆମର କଣ ହବ ବୃହତ୍ତର ହେବ। ଏଇଟା ହିଁ ଯଦି ଏଇଟା ଆମର ଠିକ ଅଛି ପ୍ରଶ୍ନ ହେଲା। ତ ଆମର ଏଇଟା ମନେ ରଖିବ, ତ୍ରିଭୁଜର ଯଦି ଦୁଇଟା ବାହୁକୁ ଯଦି ପ୍ରଥମେ ଯୋଡ଼ିବ, ଯେକୌଣସି ଦୁଇଟା ବାହୁକୁ ଯୋଡ଼ିବ ହେଲେ ତାର ସେଟା ମାନେ ତ୍ରିଭୁଜଟା ଠିକ ଅଛି, ନହେଲେ ସେଟା ତ୍ରିଭୁଜ ଅଙ୍କନ ହେବ ନାହିଁ କିମ୍ବା ସେଟା ତ୍ରିଭୁଜ ହେଇପାରିବ ନାହିଁ। ଧରିଦିଅ ଏଇଭଳି ଆମର ଦିଆହେଇଛି, ଏଇଟା ତ୍ରିଭୁଜ ହେଲା, ଏଇଟା 3 ସେଣ୍ଟିମିଟର ଆଉ ଏଇଟା ହେଲା 3 ସେଣ୍ଟିମିଟର ଆଉ ଏଇଟା ଯଦି 8 ସେଣ୍ଟିମିଟର ଅଛି ହେଲେ ଆମର କଣ ହେବ, ଏଇଟା ଆମର ତ୍ରିଭୁଜ ଅଙ୍କନ ସମ୍ଭବ ହେଇପାରିବ ନାହିଁ। କାହିଁକି ନା ଦେଖ ଏଇଟା 8 ଯୋଗ 3, ଏଇଟା ଦେଖ 3 ଯୋଗ 3 ମାନେ ଦୁଇଟା ବାହୁକୁ ଯଦି ଯୋଗ କରିବା 3 ଯୋଗ 3 ସମାନ ହେଲା କେତେ ଆମର 6, କିନ୍ତୁ ଏଠାରେ ତୃତୀୟ ବାହୁ ଠାରୁ କେତେ ଅଛି ଆମର ତୃତୀୟ ବାହୁଟା 8 ଅଛି, ମାନେ ଦୁଇଟା ବାହୁର ଦୈର୍ଘ୍ୟ ଠାରୁ ଏଇଟା କଣ ହେଲା ବେଶୀ ଅଛି, ତେଣୁ ଏଇଟା ତ୍ରିଭୁଜ ଅଙ୍କନ ସମ୍ଭବ ନୁହେଁ। ତ ମନେ ରଖିବ କଣ ନା ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁ ଅପେକ୍ଷା ସବୁବେଳେ ବୃହତ୍ତର ହେବା କଥା। ହେଲା, ଏଇଟା ଆମର କି ଗଲା। ତାପରେ ଦେଖ ଏଲ୍, ଗୋଟିଏ ତ୍ରିଭୁଜର ଏକ ଶୀର୍ଷ ବିନ୍ଦୁରେ ଉତ୍ପନ୍ନ ବହିସ୍ଥ କୋଣର ପରିମାଣ ସର୍ବଦା ଏହି ଶୀର୍ଷସ୍ଥ ଅନ୍ତଃସ୍ଥ କୋଣର ପରିମାଣ ଠାରୁ ବୃହତ୍ତର। ମାନେ ଅନ୍ତଃସ୍ଥ କୋଣର ପରିମାଣ ଗୋଟିଏ ଆମର କଣ କହିଛି, ଅନ୍ତଃସ୍ଥ କୋଣର ପରିମାଣ ଠାରୁ ଆମର ବୃହତ୍ତର କହିଛି, ମାନେ ଆମର ଅନ୍ତଃସ୍ଥ କୋଣ ଯେଉଁ ଗୋଟିଏ ତ୍ରିଭୁଜର, ଏଇଟା ଆମର ଯଦି ତ୍ରିଭୁଜ ହେଲା ତ ଏଇ ତ୍ରିଭୁଜର ଅନ୍ତଃସ୍ଥ କୋଣ କହିଛି, ମାନେ ଏକ ଶୀର୍ଷ ବିନ୍ଦୁରେ ଉତ୍ପନ୍ନ ବହିସ୍ଥ କୋଣ, ମାନେ ଏଇଟା ଧରିଦିଅ ଆମର ଶୀର୍ଷ ବିନ୍ଦୁରେ ଏକ ଉତ୍ପନ୍ନ ବହିସ୍ଥ କୋଣ ଏଇଟା ହେଲା ଆମର, ଏଇଟା ଜାଣିଛୁ ଆମେ ବହିସ୍ଥ କୋଣ ନାଇଁ, ତ ବହିସ୍ଥ କୋଣର ପରିମାଣ ଏହି ଶୀର୍ଷସ୍ଥ ଅନ୍ତଃସ୍ଥ କୋଣର ପରିମାଣ ଠାରୁ ବୃହତ୍ତର। ଏହି ଶୀର୍ଷସ୍ଥ କୋଣର ପରିମାଣ ଏଇଠାରୁ ଆମର ବୃହତ୍ତର ହେଇପାରିବ ନାହିଁ, କାହିଁକି ନା ଆମେ ଜାଣିଛୁ ଏଇ ବହିସ୍ଥ କୋଣର ପରିମାଣ ଏଇ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦୁଇର ପରିମାଣର ସମଷ୍ଟି ସହ କଣ ହେବ ଆମର ସମାନ ହେଇଥାଏ। ହେଲା, ପରିମାଣର ସମଷ୍ଟି ସହ ସମାନ ହେଇଥାଏ, ତେଣୁ ଏଇଟା ଏଇଟାର ବାହୁ ସହିତ ଆମର ସମାନ ହେବ ନାହିଁ। ତେଣୁ ଏଇଟା ବି କଣ ଅଛି ଆମର ପ୍ରଶ୍ନ ଆମର ଭୁଲ ଅଛି, କଣ ଅଛି ଭୁଲ ଅଛି। ହେଲା, ତ ଏଇଟା ଥିଲା ଆମର ନମ୍ବର 1 ର କଣ ତ ଏ ଠାରୁ ଆରମ୍ଭ କରି, ଏ ବି ଠାରୁ ଆରମ୍ଭ କରି ଆମର ଏଲ୍ ବି ପର୍ଯ୍ୟନ୍ତ ହେଲା। ତ ଏଇଟା ଆମର ରାଇଟ୍ ଆଉ ଭୁଲ ଚିହ୍ନ ଦେଇଥିଲା, ତ ଆମର ଭଲ କରି ଭାବରେ ଟିକେ ବୁଝିବ, ତାପରେ ଆନ୍ସର କରିବା ପାଇଁ ଚେଷ୍ଟା କରିବ ହେଲା। ଏଇଟା ଥିଲା ନମ୍ବର 1। ତ ପରବର୍ତ୍ତୀ ନମ୍ବର ଆମେ କଣ କରିବା, ନେକ୍ସଟ ଭିଡିଓରେ ଆମେ ଡିସ୍କସନ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯେ ସବସ୍କ୍ରାଇବ କରିନାହାନ୍ତି, ତାହେଲେ କଣ କରନ୍ତୁ, ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଇଭଳି ନ୍ୟୁ ଚାପ୍ଟର, ନ୍ୟୁ ନମ୍ବର ଭିଡିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବେ। ଭିଡିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।